ବଡ଼ଚଣାରେ ଚାଲିଛି ଫଳକ ରାଜନୀତି। ଉଦ୍ଘାଟନ ସରିଲାଣି, କିନ୍ତୁ କୌଣସି କାମ ହେଇନି। ପୂର୍ବପରି ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ନା ସଫେଇ ହୋଇଛି, ନା ହୋଇଛି ପୋଲ ନିର୍ମାଣ। କିନ୍ତୁ ବିଭାଗୀୟ ଅଧିକାରୀ ଓ ବିଧାୟକ ପ୍ରକଳ୍ପର ଉଦ୍ଘାଟନ କରି କାମ ସାରିଦେଲେ, ଯାହାକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ଟିକେ ନଜର ପକାନ୍ତୁ ଯାଜପୁର ବଡ଼ଚଣା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଥିବା କାଣି ନାଳର ଦୃଶ୍ୟ। ନୀଲାମ୍ବରପୁର ଦେଇ ଏହି ନାଳଟି ଯାଉଥିବା ବେଳେ ମହାଦେଇପୁରଠାରେ ଥିବା ଗେଙ୍ଗୁଟି ନଦୀରେ ମିଶିଛି। କାଠଦଳ ସାଙ୍ଗକୁ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି ଏହି ନାଳ। ନାଳଟି ପୋତି ହୋଇଯାଇଥିବାରୁ ବନ୍ୟା ଜଳ ନିଷ୍କାସନ ଓ ଚାଷ ପାଇଁ ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ଯାହାଫଳରେ ବର୍ଷା କିମ୍ବା ବନ୍ୟା ଜଳ ଚାଷ ଜମିରେ ଜମି ରହିବାରୁ ଫସଲ ଅମଳ କରିପାରୁନାହାନ୍ତି ଚାଷୀ। ପାଣିରେ ପଡ଼ୁଛି ହେକ୍ଟର ହେକ୍ଟର ଜମିର ଫସଲ। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ପ୍ରକଳ୍ପର ପୂର୍ଣ୍ଣାଙ୍ଗୀକରଣକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ। ଏହି ସମସ୍ୟାର ସମାଧାନ ପାଇଁ ଗତ ଫେବୃଆରୀ 22 ତାରିଖରେ ପ୍ରାକ୍ତନ ମନ୍ତ୍ରୀ କଂଗ୍ରେସ ବିଧାୟକ ସୀତାକାନ୍ତ ମହାପାତ୍ର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ନଭେମ୍ବର 6 ତାରିଖରେ ଚିଠି ସଂଖ୍ୟା 28466ରେ ରାଜ୍ୟ ସରକାର ଯାଜପୁର ଜିଲ୍ଲାପାଳ, ଜଳସମ୍ପଦ ବିଭାଗ ଓ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଜଣାଇଥିଲେ। ହେଲେ ସେହି 6 ତାରିଖ ଦିନ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ସମ୍ମାନିତ ଅତିଥି କଟକ ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ବାଲେଶ୍ୱର ନାଥ ସାହୁ ଆୟୋଜିତ ଉତ୍ସବରେ ଯୋଗଦେଇ କାଣିନାଳର ପୁନରୁଦ୍ଧାର ଓ ଚାରୋଟି ପୋଲର ନିର୍ମାଣ ଉଦ୍ଘାଟନ କରିଥିଲେ।
କୁମାର ଜେନା, ଏଇ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଆମର ଘର। ଇଏ ହେଉଛି ଆମ ଅଞ୍ଚଳର ଜୀବନ ଜୀବିକା ସହିତ ଏ କାଣୀ ନଦୀର ସମ୍ପର୍କ ଅଛି। ଆକ୍ଚୁଆଲି ଘଟଣାଟା ହେଉଛି, ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ପ୍ରତିବର୍ଷ ଯେଉଁ ବନ୍ୟା ବିଭୀଷିକା ସୃଷ୍ଟି ହୁଏ, ତାହାର ଜଳଟା ନିଷ୍କାସନ ହୋଇପାରେ ନାହିଁ। ସେଥିପାଇଁ ଦୀର୍ଘ ଦିନରୁ ଆମ ଅଞ୍ଚଳର ପୂର୍ବତନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ମହୋଦୟ ସେ ବାରମ୍ବାର ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିବା, ଜଳସେଚନ ଡ୍ରେନେଜ୍ ବିଭାଗ ସହିତ ସମ୍ପର୍କ ରଖି ଏବଂ ଶେଷରେ ଏ କାଣୀ ନଦୀ ବା କାଣୀ ଡ୍ରେନେଜ୍ର ସଫେଇ କାର୍ଯ୍ୟ କରିବା ପାଇଁ ବଡ଼ ଖୁସିର କଥା ଯେ ବିଧାୟକ, ଆମ ଅଞ୍ଚଳର ମାନ୍ୟବର ବିଧାୟକ ମହୋଦୟ ଆକୁ ଶିଳାନ୍ୟାସ କଲେ। କିନ୍ତୁ ଏହା ଆମ ଭିତରେ ଏକ ଖୁସିର ଲହରୀ ଖେଳି ଯାଉଥିଲା ବେଳେ ପୁଣି ଏକ
ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।